ପିପିଲି ଡେଲାଙ୍ଗରେ ୟୁରିଆ ସାର ସଙ୍କଟ ଖବର ପ୍ରସାରଣ ପରେ ଆଜି ପିପିଲିର ବିଭିନ୍ନ ସ୍ଥାନ ଚଢାଉ କରିଛନ୍ତି କୃଷି ଏନଫୋର୍ସ ଟିମ୍। ପୁରୀ ଜିଲ୍ଲା ଏଡିଓ ପରେଶ କୁମାରଙ୍କ ନେତୃତ୍ୱରେ 5 ଜଣିଆ ପ୍ରତିନିଧି ଦଳ ପିପିଲିର ବିଭିନ୍ନ ସରକାରୀ ସାର ଦୋକାନ ଓ କୃଷି ସେବା ସମବାୟ ସମିତି ଅଚାନକ ଚଢାଉ କରିଛନ୍ତି। ପିପିଲିର ବିଭିନ୍ନ କୃଷି ସେବା ସମବାୟ ସମିତି ସହିତ ସାତଶଙ୍ଖ ବଜାରରେ ଥିବା ସାର ଦୋକାନରେ ଚଢାଉ କରିଥିଲା ଏହି ଏନଫୋର୍ସ ଟିମ୍। ଚାଷୀଙ୍କୁ ସାର ମିଳୁନଥିବା ଅଧିକାରୀଙ୍କ ସମ୍ମୁଖରେ ଚାଷୀ ଖୁଲମଖୁଲା ଅଭିଯୋଗ ଆଣିଥିବା ବେଳେ ଦାୟିତ୍ୱରେ ଥିବା କୃଷି ସେବା ସମବାୟ ସମିତିକୁ ସରକାରୀ ସ୍ତରରେ ଯୋଗାଇ ଦିଆଯାଉଥିବା ସାର କଳାବଜାରୀ ହୋଇଥିବା ଚାଷୀ ଅଭିଯୋଗ କରିଛି। ଏନଫୋର୍ସ ଟିମ୍ ଅଧିକାରୀ ବିଭିନ୍ନ ସାର ଦୋକାନ ଗୁଡ଼ିକ ଚଢାଉ କରି ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ସାର ବିକ୍ରି ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ସରକାର ପର୍ଯ୍ୟାପ୍ତ ପରିମାଣର ସାର ଯୋଗାଇ ଦେଉନଥିବାରୁ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଦରରେ ବିକ୍ରି କରାଯାଉଛି ବୋଲି ସାର ଦୋକାନୀ କହିଛନ୍ତି। ଅନ୍ୟପଟେ ସାର ସଙ୍କଟ ଓ କଳାବଜାରୀ ପାଇଁ ପୁଣି ଥରେ ସରକାର ଓ ସରକାରଙ୍କ ଅଧିକାରୀଙ୍କୁ ଟାର୍ଗେଟ କରିଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ। ସାର କେତେ ଟଙ୍କାରେ ବିକ୍ରି କରାଯିବ ଓ କେତେ ଟଙ୍କାରେ ସାର ଚାଷୀ କିଣିବେ, ଏନେଇ ଅଧିକାରୀ କିଛି ସ୍ପଷ୍ଟ କରିନଥିବା ବେଳେ ପିପିଲିରେ ସାରର ଅଭାବ ରହିଛି। ଆଜି ସବୁ ସାର ଦୋକାନ ବନ୍ଦ ରହିଥିବା ବେଳେ ଏନଫୋର୍ସ ଟିମ୍ ବିଭିନ୍ନ ସାର ଦୋକାନ ଚଢାଉ କରିବ, ଏ ଖବର କେମିତି ସାର ଦୋକାନୀ ଜାଣି ଦୋକାନ ବନ୍ଦ କଲେ ବୋଲି ପ୍ରଶ୍ନ କରିଛନ୍ତି। ପିପିଲିରେ ସାର ସଙ୍କଟ ପାଇଁ ଚାଷ ପ୍ରଭାବିତ ହେଉଥିବା ଅଭିଯୋଗ ବାରମ୍ବାର ହୋଇଆସୁଥିବା ବେଳେ ସାର ଯୋଗାଣ ଦାୟିତ୍ୱରେ ଥିବା ମାର୍କଫେଡରେ ତାଲା ଝୁଲୁଛି। Bureau report, the rural news Odia.
ହଁ, ମୁଁ ଡକ୍ଟର ପରେଶ କୁମାର ପଣ୍ଡା, କୃଷି ଜିଲ୍ଲା ଅଧିକାରୀ, ସାକ୍ଷୀଗୋପାଳ।
ସାର୍, ଯେଉଁ ଅଭିଯୋଗ ରହୁଛି, ଜିଲ୍ଲାରେ ବ୍ୟାପକ ଭାବରେ ୟୁରିଆ ଅଭାବ ରହିଛି ଏବଂ କଳାବଜାରୀ ହେଉଛି, ମିଳୁନି ମଧ୍ୟ। ଆପଣ ମଧ୍ୟ ଆଜି ଇନକ୍ୱାରି କରିବାକୁ ଆସିଛନ୍ତି ବିଭିନ୍ନ ସେବା ସମବାୟ ସମିତି ବିଭିନ୍ନ ଅଞ୍ଚଳକୁ। କ'ଣ ପରିଦର୍ଶନ କଲେ ଏବଂ କ'ଣ ସବୁ ଦେଖିଲେ?
ଆମେ ସମସ୍ତ ଯେଉଁ ମାର୍କଫେଡ଼୍ ଜରିଆରେ ପ୍ୟାକ୍ସମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ୟୁରିଆ ସାର ଯଥା ସମୟରେ ଦେବା ପାଇଁ ନିର୍ଦ୍ଦେଶ ଦେଇଛୁ। ମାର୍କଫେଡ଼୍ ସହିତ ଯୋଗାଯୋଗରେ ରହିଛୁ। ପ୍ୟାକ୍ସମାନଙ୍କୁ ମଧ୍ୟ ଲାଇସେନ୍ସ ପ୍ରାପ୍ତ ପ୍ୟାକ୍ସ ମାନେ ଏବଂ SCS service cooperative societies ମାନେ ଠିକ୍ ଭାବରେ ସାର ଆଣିକି ଚାଷୀ ଯେମିତି ହନ୍ତସନ୍ତ ନ ହେବେ, ଚାଷ କୌଣସି ପ୍ରକାର କ୍ଷତିଗ୍ରସ୍ତ ନ ହେବ, ସେଥିପାଇଁ ଆମେ ନିର୍ଦ୍ଦେଶ ଦେବା ସହିତ ଆମେ ଚଢ଼ଉ କରୁଛୁ, ଅଚାନକ ଚଢ଼ଉ କରୁଛୁ। ଏବଂ ଯେଉଁ ପ୍ରବର୍ତ୍ତନ କାର୍ଯ୍ୟକ୍ରମ, ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ପ୍ରତ୍ୟେକ ନିୟମିତ ଭାବରେ ବ୍ଲକ ସ୍ତରରେ, ସବ୍ ଡିଭିଜନ ଲେବୁଲ ସ୍ତରରେ ଆମେ କାର୍ଯ୍ୟକ୍ରମ ହାତକୁ ନେଉଛୁ, ଯାହାଦ୍ୱାରା କି ମାର୍କଫେଡ଼୍ ଠିକ୍ ଭାବରେ ସାର ଯୋଗାଉଛି। ଏବେ ଆମେ ଅଚାନକ ଆସିଥିଲୁ ଚାଷୀଙ୍କର ଅଭିଯୋଗକୁ ଆଧାର କରି ଯେ ଆମର ସରସ୍ୱତୀପୁର ଯେଉଁ ସେବା SCS ଯେଉଁ ଅଛି, ପ୍ରାଥମିକ ଯେଉଁ କୃଷି ସେବା ସମବାୟ ସମିତି ଅଛି, ସେଠାରେ କ'ଣ ସାର ସେମାନେ ପାଇଛନ୍ତି ଏବଂ ଆମକୁ ସାର ମିଳୁନାହିଁ ବୋଲି ଚାଷୀମାନେ କହିବାରୁ ଆମେ ଅଚାନକ ସାଙ୍ଗେ ସାଙ୍ଗେ ଆମର ଦଳ ପୁରା ଟିମ୍ ଆମର ବ୍ଲକ ଏବଂ ଆମର ସବ୍ ଡିଭିଜନ ଲେବୁଲରେ ସମସ୍ତ ଅଧିକାରୀମାନେ ଆସିକି ଅଚାନକ ଚଢ଼ଉ କଲୁ ଏବଂ ମାର୍କଫେଡ଼ରୁ ଜାଣିବାକୁ ପାଇଲୁ ଯେ ତାଙ୍କୁ ୟୁରିଆ ଦିଆଯାଇ ନାହିଁ। ତାଙ୍କ ଗୋଡାଉନ୍ ମଧ୍ୟ ଦେଖିଲୁ, ବର୍ତ୍ତମାନ ଗୋଡାଉନରେ ସାଇତିକି ରଖିବା ଅବସ୍ଥାରେ ନାହିଁ। ସେ ବି ମଧ୍ୟ ସେଇ କଥା ସ୍ୱୀକାର କରୁଛନ୍ତି। ତେଣୁ ଏହା ତଥ୍ୟ ଜଣାପଡ଼ିଲା ଆଉ ସେଇଟା ଭିତ୍ତିହୀନ ବୋଲି ଜଣାପଡ଼ିଲା ଯେ ନା, ସେମାନେ ସାର ନେଇନାହାନ୍ତି।
ସାର୍, କିନ୍ତୁ ଯେଉଁ ସାର ନେଇନାହାନ୍ତି, ଏଠି ଅଞ୍ଚଳରେ ଯେଉଁ ଚାଷୀମାନେ ରହିଲେ, ମାର୍କେଟ କହୁଛି ସାର ଯୋଗାଇ ଦେଉଛି ପର୍ଯ୍ୟାପ୍ତ ପରିମାଣରେ, ତାହେଲେ ଚାଷ କିଭଳି ହେଉଛି? ଚାଷୀ କେମିତି ସାର ପାଇବେ?
ହଁ, ଏଇ ଅଞ୍ଚଳରେ ଯେଉଁମାନେ ସବୁ ବିତରକ ଅଛନ୍ତି, ବେସରକାରୀ ବିତରକ, ଆମେ ବି ମଧ୍ୟ ହୋଲସେଲରମାନଙ୍କୁ ସମସ୍ତଙ୍କୁ ସେନ୍ସିଟାଇଜ୍ କରିଛୁ ଏବଂ କହିଛୁ କୌଣସି ପ୍ରକାର ପରିସ୍ଥିତିରେ ଚାଷୀ ଏବଂ ଚାଷ ଯେମିତି କ୍ଷତିଗ୍ରସ୍ତ ନ ହେବ, ସେଥିପାଇଁ ସେମାନେ ସାର ମହଜୁଦ ରଖନ୍ତୁ ଏବଂ କୌଣସି ପ୍ରକାର କଳାବଜାରୀ ହୋଇପାରିବନି କିମ୍ବା ଅଭାବୀ ବିକ୍ରି ହେବ ନାହିଁ। ଚାଷୀ ଠିକ୍ ଭାବରେ ପାଇବେ। ପ୍ୟାକ୍ସ ମଧ୍ୟ ଯୋଗାଇବ। ଯେଉଁଠି ପ୍ୟାକ୍ସ ଅବ୍ୟବସ୍ଥା ଦେଇ ଗତି କରୁଛି ବା ତାଙ୍କର ସାଇତି ରଖିବା ଅବସ୍ଥା ନାହିଁ, ତାହେଲେ ସେଠି ରିଟେଲର ପଏଣ୍ଟ ମାନେ ସାର ମହଜୁଦ ରଖୁଛନ୍ତି ଏବଂ ଚାଷୀକୁ ଯୋଗାଇ ଚାଲିଛନ୍ତି। ମୁଁ ଆଶା ରଖିଛି ଏବଂ ଦେଖୁଛି ମଧ୍ୟ ଚାଷୀମାନେ ସହଜରେ ଆମର ୟୁରିଆ ସାର ପାଇପାରୁଛନ୍ତି। ଯେଉଁଠି କିଛି ଅସୁବିଧା, ଯେଉଁଠି ନଜରକୁ ଆମର ଆସୁଛି, ଆମେ ଅଚାନକ ଚଢ଼ଉ କରୁଛୁ।
ଦେଖନ୍ତୁ, ଆମେ ଯଦି କହିବା ସ୍ୱଚ୍ଛତା ରଖିବା ପାଇଁ।
ପ୍ରତି ଯେଉଁ ଦୋକାନ ହଉ କି ସେବା ସମବାୟ ସମିତି, ରେଟ୍ ଚାର୍ଟଟା ମାରିବାର ନିୟମ ରହିଛି। ରେଟ୍ ଚାର୍ଟ କ'ଣ ପାଇଁ ମରାଯାଏ?
ରେଟ୍ ଚାର୍ଟ ସମସ୍ତଙ୍କୁ ମଧ୍ୟ ଆମେ ଶୋ କଜ୍ ନୋଟିସ୍ 27ଟା ପରିଚ୍ଛେଦ ସହିତ ଆମେ ଓଡ଼ିଆରେ ମଧ୍ୟ କୈଫତ ତଲବ ଏବଂ କେଉଁ କେଉଁ ବିଷୟ ଉପରେ ସେମାନେ ସଚେତନ ରହିବେ, ଠିକ୍ ମୂଲ୍ୟରେ ବିକ୍ରି କରିବେ, ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ନେବେ ନାହିଁ, ଖୋଲାରେ ବିକ୍ରି କରିବେ ନାହିଁ ଏବଂ ଷ୍ଟକ୍ ମେଣ୍ଟେନ୍ କରିବେ, ଚାଷୀମାନଙ୍କର ଆଧାର କାର୍ଡ଼ ଦେଖି ତାଙ୍କୁ ଦେବେ, 4 ବସ୍ତାରୁ ଅଧିକ ଚାଷୀମାନଙ୍କୁ ଦେବେ ନାହିଁ, ଯାହାଦ୍ୱାରା କି ଚାଷୀମାନେ ସମସ୍ତେ ଯେମିତି ପାଇପାରୁଥିବେ। ଏସବୁ କାର୍ଯ୍ୟକ୍ରମ ସମସ୍ତଙ୍କୁ ଆମେ ତାଗିଦ କରୁଛୁ ଏବଂ କୌଣସି ପ୍ରକାର ଆମ ନଜରକୁ ଯଦି କେଉଁଠି କିଛି ଆସୁଛି, ଆମେ ତୁରନ୍ତ ବ୍ଲକ ଏବଂ ସବ୍ ଡିଭିଜନ ଲେଭେଲରେ ଆମେ ଅଚାନକ ଚଢ଼ଉ କରୁଛୁ।
କେତେ ଦର ନିର୍ଦ୍ଧାରଣ କରାଯାଇଛି? ଚାଷୀ କେତେ ଦରରେ କିଣିବ?
ଚାଷୀ ଆମେ ଯାହା ଖବର ପାଉଛୁ, ପ୍ୟାକ୍ସ ଆମର ଯେଉଁ 266 ଟଙ୍କା 48 ପଇସା ରେଟ୍ ଆମର ସରକାରଙ୍କର ନିର୍ଦ୍ଧାରଣ ରହିଛି। କିନ୍ତୁ ପ୍ୟାକ୍ସ ମଧ୍ୟ ଆମର ଆସିଥିଲେ ଆମର ଉଚ୍ଚ କର୍ତ୍ତୃପକ୍ଷ, ତାଙ୍କ ଉପସ୍ଥିତିରେ ମଧ୍ୟ ପ୍ୟାକ୍ସ ଡେଲାଙ୍ଗରେ ସେ ସ୍ୱୀକାର କଲେ ଯେ ଆମର ଟ୍ରାଞ୍ଜାକ୍ସ ଯେଉଁ ଲୋଡ଼ିଂ ଅନଲୋଡ଼ିଂ ଚାର୍ଜେସ୍ ଏବଂ ଯେଉଁ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ତା ବାଦେ ପଡ଼ୁଛି। ତେଣୁ ଆମେ ସେଇ ହିସାବରେ ସେଇ ଖର୍ଚ୍ଚକୁ ନେଇ ଚାଷୀମାନଙ୍କୁ ବୁଝେଇକି ଯାହା ମୂଲ୍ୟ ତାଙ୍କୁ ତାଙ୍କଠାରୁ ନେଉଛୁ। ଆଉ ଚାଷୀଙ୍କୁ କୌଣସି ପ୍ରକାର ହନ୍ତସନ୍ତ ହଇରାଣ କରିବା ଅବସ୍ଥା ଆମେ କରିନାହୁଁ।
ଆଭରେଜ କେତେ ଟଙ୍କାରେ ଚାଷୀ ବର୍ତ୍ତମାନ କିଣିପାରୁଛି?
ଚାଷୀ ବର୍ତ୍ତମାନ ଆମେ ସେମାନେ ପ୍ୟାକ୍ସ ତାଙ୍କର ଚାଷୀଙ୍କୁ ବତାଉଛନ୍ତି, କହୁଛନ୍ତି ଯେ ରସିଦ ବି ଦେଖାଉଛନ୍ତି ପ୍ୟାକ୍ସ ମାନେ ଯେ ଆମେ ଏତିକି ଟଙ୍କା ଯଦି ଆମ ପାଖରେ ଟ୍ରାନ୍ସପୋର୍ଟେସନ୍ ଚାର୍ଜ ଏବଂ ଲୋଡ଼ିଂ ଅନଲୋଡ଼ିଂ ଚାର୍ଜ ଆମକୁ 30 ଟଙ୍କା ପଡ଼ିଲା, ତାହେଲେ ଆମେ 30 ଟଙ୍କା ଆମକୁ ନଦେଲେ ଆମେ ଅଡ଼ିଟ୍ର ସମ୍ମୁଖୀନ ହେବୁ।
କିନ୍ତୁ 300 ଟଙ୍କା ଅଧିକରେ ମଧ୍ୟ ବିକ୍ରି କରାଯାଉଛି, ଚାଷୀମାନେ ମଧ୍ୟ।
ଏକଥା ନା, ଆମ ନଜରକୁ ଆସିଲେ ଆମେ ତତ୍କ୍ଷଣାତ୍ ତାକୁ ଚଢ଼ଉ କରିବୁ ଏବଂ ତାକୁ ବନ୍ଦ କରିବା ପାଇଁ ଆମ ସରକାରୀ ସ୍ତରରେ କାର୍ଯ୍ୟକ୍ରମ ହାତକୁ ନେବୁ। ଆମେ ସାଙ୍ଗେ ସାଙ୍ଗେ କାରଣ ଦର୍ଶାଅ, କୈଫିୟତ ଏବଂ ବନ୍ଦ ସେଲ୍ ଇତ୍ୟାଦି ଏବଂ ସସ୍ପେନ୍ସନ୍ ଇତ୍ୟାଦି କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଉଛୁ। ଧନ୍ୟବାଦ ଆପଣମାନଙ୍କୁ।
ସର୍ବପ୍ରଥମେ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନଙ୍କର ଖବର ପ୍ରସାରଣ ପରେ ଚାଷୀମାନଙ୍କର ଅସୁବିଧାକୁ ଲକ୍ଷ୍ୟ କରି ଆପଣମାନେ ଗତକାଲି ଖବର ପ୍ରସାରଣ କରିବା ପରେ ଆଜି ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଚଢ଼ଉ ଆରମ୍ଭ କରିଛନ୍ତି। ଧନ୍ୟବାଦ ଦେବି ବିଭାଗୀୟ ଅଧିକାରୀମାନଙ୍କୁ। ଯାହା ହଉ, ବହୁ ଡେରିରେ ନିଦ ଭାଙ୍ଗିଲା। ଶୁଣୁଥିଲି ଜିଲ୍ଲା କୃଷି ଅଧିକାରୀ ଗପ କହୁଥିଲେ ଆପଣମାନଙ୍କୁ। ଗତକାଲି ମାର୍କଫେଡ଼ର ମ୍ୟାନେଜର ଯିଏ ମନୋଜ ବାବୁ ଦାୟିତ୍ୱରେ ଅଛନ୍ତି, ସାକ୍ଷୀଗୋପାଳ ମ୍ୟାନେଜର, ସେ କହିଛନ୍ତି କେଉଁ କେଉଁ ସୋସାଇଟିକି ସାର ଯାଇଥିଲା, କେବେ ଯାଇଥିଲା, ସମସ୍ତ ତଥ୍ୟ ଦେଲା ପରେ ଯାହା ମୋ ପାଖରେ ରେକର୍ଡ଼ିଂ ଅଛି, ସେଇ ସୋସାଇଟି ଗୁଡ଼ିକୁ ଆଜି ଚଢ଼ଉ କରିଥିଲେ ଜିଲ୍ଲା କୃଷି ଅଧିକାରୀ। ଜିଲ୍ଲା କୃଷି ଅଧିକାରୀଙ୍କ ପାଖରେ କୌଣସି ତଥ୍ୟ ନାହିଁ। ଜିଲ୍ଲା କୃଷି ଅଧିକାରୀ ଫୋନ୍ କଲେ ଗୋଡାଉନ୍ ଇନଚାର୍ଜ ଫୋନ୍ ଉଠାଉନାହାନ୍ତି ମାର୍କେଟିଂ ଫେଡେରେସନ୍। ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ଚ୍ୟାଲେଞ୍ଜ କରୁଛି ଜିଲ୍ଲା କୃଷି ଅଧିକାରୀଙ୍କୁ, କାହିଁକି କେଉଁ କାରଣରୁ ଗୋଡାଉନ୍ ଇନଚାର୍ଜ ଆପଣଙ୍କ ଫୋନ୍ ଉଠାଇଲେ ନାହିଁ, କ'ଣ ପାଇଁ ଆପଣଙ୍କୁ ଆଭଏଡ଼ କଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ କି ଉପରିସ୍ଥ ଅଧିକାରୀମାନଙ୍କୁ କହି? ଏବଂ ତାଙ୍କ କଥାରେ ସ୍ପଷ୍ଟ କଲେ ନାହିଁ ଗୋଟେ ଚାଷୀ କେତେ ଟଙ୍କାରେ ସାର କିଣିବ। ଯେଉଁଭଳି ବୁଝେଇକିରି ଧାନ ମଣ୍ଡିରେ କିଣା ବିକା ହେଉଛି, କଟନୀ ଛଟନୀ ହେଉଛି, ସେଇଭଳି ଭାବରେ କହିଲେ ବୁଝେଇକିରି ଚାଷୀଙ୍କଠୁ ସାର ପଇସା ନେବ। 266 ଟଙ୍କାରେ ସରକାରୀ ରେଟ୍, କେତେରେ ଚାଷୀଙ୍କୁ ବିକିବେ ସେ କଥା କହିଲେ ନାହିଁ। କହିଲେ ବନ୍ଧୁ କଟିଯିବ, ଯେଉଁ ସାର ଦୋକାନୀଙ୍କ ମାନଙ୍କ ସମ୍ପର୍କ ଅଛି, ଯେଉଁମାନଙ୍କୁ ଲାଇସେନ୍ସ ଦେଇଛନ୍ତି, ସେମାନଙ୍କ ସାଙ୍ଗରେ ସମ୍ପର୍କ ଖରାପ ହେବ, ତେଣୁ ଆଉ ବନ୍ଧୁ ରହିବ ନାହିଁ। ସେଥିପାଇଁ ଗପ କହିଲେ ଜିଲ୍ଲା କୃଷି ଅଧିକାରୀ। ଚାଷୀଙ୍କର ସମସ୍ୟା ସମାଧାନ ହେବ ନାହିଁ। କୃଷି ଅଧିକାରୀଙ୍କ ସାମ୍ନାରେ ଜଣେ ଚାଷୀ ତାକୁ ଚ୍ୟାଲେଞ୍ଜ କଲା, ତାର ଉତ୍ତର କ'ଣ ରଖିଲେ? କୃଷି ଅଧିକାରୀଙ୍କୁ ମୁଁ ମଧ୍ୟ ଚ୍ୟାଲେଞ୍ଜ କରୁଛି, ଯଦି ଆପଣ ଏତେ ଦକ୍ଷ ଅଫିସର, ଯେଉଁମାନଙ୍କୁ ଶୋ କଜ୍ ମାଗିଛନ୍ତି ସେମାନେ ଏପର୍ଯ୍ୟନ୍ତ ରିପୋର୍ଟ ଦେଲେଣି। ଆଜି ସବୁ ସାର ଦୋକାନ ବନ୍ଦ। କିଏ କହିଛି ସାର ଦୋକାନୀମାନଙ୍କୁ ଆଜି ସ୍କ୍ୱାଡ଼ ଆସିବ? ଆପଣମାନେ ଯାଇ ଦେଖିବେ, ସବୁ ସାର ଦୋକାନ ବନ୍ଦ। ସାର ଦୋକାନରେ ସାର ନାହିଁ, ସାରର ଅଭାବ ଅଛି।
ଚାଷୀ ହଇରାଣ ହେଉଛନ୍ତି। ଇଏ ସରକାର ଯେଉଁଭଳି ଅପାରଗ ସରକାର, ଇଏ ବିଭାଗୀୟ ଅଧିକାରୀ ମଧ୍ୟ ଅପାରଗ। ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ଦାବି କରୁଛି ଏବଂ ଆଜି ମଧ୍ୟ ମୁଁ ଅପେକ୍ଷା କରୁଛି ସ୍କ୍ୱାଡ଼ ଗଲା ପରେ କେତେ ଶୀଘ୍ର ଚାଷୀ ସାର ପାଉଛନ୍ତି ଏବଂ କେତେ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ଜିଲ୍ଲା କୃଷି ଅଧିକାରୀଙ୍କ ଠାରୁ ମୁଁ ସ୍ପଷ୍ଟୀକରଣ ଆଶା କରୁଛି।
ଆଜ୍ଞା, ମୁଁ ହେଲି ଅକ୍ଷୟ ବିଶ୍ୱାଳ, ଆମର ମହା ଭଗବତୀ ଟ୍ରେଡର୍ସ। ଆମକୁ ସଫିସିଏଣ୍ଟ ୟୁରିଆ ମିଳିଲେ ଭଲ ରେଟ୍ରେ ଚାଷୀଙ୍କୁ ଦେବୁ। ଆମେ କୌଣସି ରେଟ୍ରେ ଅଧିକା ନେବୁ ନାହିଁ। ଆମକୁ ସଫିସିଏଣ୍ଟ, ଆମେ ଡିଲରମାନଙ୍କୁ, ଆମର କୃଷି ମନ୍ତ୍ରୀ ନିବେଦନ କରୁଛୁ, ଆମକୁ ସଫିସିଏଣ୍ଟ ମାଲ ଦିଅନ୍ତୁ। ଆମେ ଚାଷୀଙ୍କୁ ସୁଲଭ ମୂଲ୍ୟ, ଯେତିକି ମୂଲ୍ୟ ସେତିକି ଦେବୁ। ଟଙ୍କାଟା ଅଧିକା ନେବାର ହିଁ ନାହିଁ, ଆମେ ନେବାର ଇଏ ନାହିଁ।
ଦେଖନ୍ତୁ, 266 ଟଙ୍କା ଆପଣ ବିକିବା କଥା।
ହଁ।
ପାଖାପାଖି
200, 200 600 ଟଙ୍କା ଟ୍ରାନ୍ସପୋର୍ଟିଂ ଆଜ୍ଞା ପଡ଼ୁଛି। ସେଥିରେ କମ୍ପାନୀ ମାନେ ଟ୍ୟାଗିଂ କରି ନାନୋ ୟୁରିଆ, ନାନୋ ଡିଏପି ଦେଉଛନ୍ତି ସବୁ। ନାନୋ ଆମ ଡିଏପିରେ ବି ନାନୋ ଡିଏପି ଦେଉଛନ୍ତି କମ୍ପଲସରି। ଯେଉଁ ଡିଏପି ଯେଉଁଠି ବିକିବା କଥା 1350 ଟଙ୍କା, 1400 ଟଙ୍କା ବିକିବାକୁ ବେଳେବେଳେ ବାଧ୍ୟ ହେଇଯାଉଛୁ। ତାପରେ ୟୁରିଆ, ନାନୋ ୟୁରିଆ ଗୋଟେ ତିନୋଟା ବସ୍ତାରେ ଗୋଟେ ଗୋଟେ ନାନୋ ୟୁରିଆ ଦେଉଛନ୍ତି। ଆମେ ଚାଷୀଙ୍କୁ କେତେ ଟଙ୍କାରେ ବିକିବୁ?
ଯଦି ଚଢ଼ା ଦର ବିକ୍ରି
ବିକି ଆମେ ଚଢ଼ା ଦରରେ ଆଜ୍ଞା ବିକୁନୁ, ଲୁଜ୍ରେ 8 ଟଙ୍କା ଲେଖି ବିକୁଛୁ। ଚଢ଼ା ଦରରେ କିଛି ନାହିଁ ଆଜ୍ଞା। ଯଦି ଆମକୁ ସଫିସିଏଣ୍ଟ ମାଲ ଦିଆଯିବ, ସଫିସିଏଣ୍ଟ ମାଲ ମିଳିବ, ଆମେ କୌଣସି ରେଟ୍ ଚାଷୀଙ୍କଠୁ ଟଙ୍କାଟେ ଅଧିକା ନେବୁନି, ଚାଷୀଙ୍କୁ ଠିକ୍ ମୂଲ୍ୟରେ ଦେବୁ।
ପାଖାପାଖି ଚାଷୀ କହୁଛନ୍ତି 350, 400।
ଚାଷୀ ରେଜେରା ଯଦି ଆମେ ରେଜେରା ଯଦି 30 ବସ୍ତା, 50 ବସ୍ତା ରଖିଛୁ, ରେଜେରା ଚାଷୀଙ୍କୁ 20 କିଲୋ, 30 କିଲୋ ଦେବୁ। 8 ଟଙ୍କା ହିସାବରେ ଆପଣ କେତେ ଟଙ୍କା ହେଉଛି କହୁନାହାନ୍ତି? ଗୋଟେ 8 ଟଙ୍କାରେ 360 ଟଙ୍କା ହେଉଛି। ଆମେ 350 ଟଙ୍କା, 2 ଜଣ ଚାଷୀ ଆସିଲେ, ଦୁଇଟା ଆଧାର କାର୍ଡ଼ ଦେଲେ, ଦୁଇଟା ଆଧାର କାର୍ଡ଼ 25, 22 କିଲୋ, 22 କିଲୋ 5 ତାଙ୍କୁ ଦେଲୁ। ତ ଆମେ ତାଙ୍କଠୁ କେତେ ଟଙ୍କା ରଖିବୁ?
ଆଉ ସମବାୟ ସମିତିରେ ଯେଉଁ ସାର
ସମବାୟ ସମିତି କଥା, ସୋସାଇଟି କଥା, ସେମାନେ ତ ଗଭର୍ଣ୍ଣମେଣ୍ଟର। ଏ ବର୍ଷ ଗଭର୍ଣ୍ଣମେଣ୍ଟ ସୋସାଇଟି ପାଇଁ ବହୁତ ୟୁରିଆ ଆଲୋକେସନ୍ କରିଛି, କିନ୍ତୁ ଆମ ପ୍ରାଇଭେଟ୍ ଡିଲର ମାନେ ସେତେ ମାଲ କମ୍ପାନୀ ମାନେ ଦେଉନାହାନ୍ତି। ତେଣୁକରି ସେମାନେ ଚାହିଁଲେ ଚାଷୀକି ଠିକ୍ ସୁଲଭ ମୂଲ୍ୟରେ ୟୁରିଆ ମିଳିପାରିବ। ସେମାନେ କ'ଣ କରୁଛନ୍ତି କ'ଣ ନାହିଁ, ତାଙ୍କୁ ପ୍ରଶ୍ନ ପଚାରିଲେ, ତାଙ୍କୁ ଇଏ ତାଙ୍କର ତଦାରଖ କଲେ ଜଣାପଡ଼ିବ ସେ କାହାକୁ କେଉଁ ଚାଷୀକି ଦେଉଛନ୍ତି, କେଉଁ ଚାଷୀକି ନ ଦେଉଛନ୍ତି, କେମିତି କ'ଣ କରୁଛନ୍ତି, କାହାକୁ ବିକୁଛନ୍ତି, ସେଇଟା ଜଣାପଡ଼ିବ।
ଦୋକାନ ଯୋଉ ଅଧିକାରୀମାନେ ଆସିଥିଲେ ସବୁ, କାହିଁ କ'ଣ କହିଲେ ଆସିକି?
ଆମେ ଆସିଲେ, ମୁଁ କହିଲି ଆମକୁ ସଫିସିଏଣ୍ଟ ୟୁରିଆ ଦିଅନ୍ତୁ। ଆମେ ଆଗରୁ 300 ଟଙ୍କା ଲେଖି ୟୁରିଆ ବିକୁଥିଲୁ ଆଜ୍ଞା। କିଛି ସଫିସିଏଣ୍ଟ ନାହିଁ। ସରକାର କିଛି ସଫିସିଏଣ୍ଟ ମାଲ ଦେଉନାହିଁ। ଯଦି ସରକାର ସଫିସିଏଣ୍ଟ ମାଲ ଦେଉଥାନ୍ତେ, ଆଜିର ଏ ଅବସ୍ଥା ଏମିତି ହୁଅନ୍ତାନି।
ଆଉ ଅଧିକାରୀମାନେ ମଧ୍ୟ କହିଲେ
ନା, ଅଧିକାରୀ ଶୁଣନ୍ତୁ, ଅଧିକାରୀ ଠିକ୍, ଅଧିକାରୀ ଯେଉଁମାନେ କୁହନ୍ତି ଚାଷୀଙ୍କୁ ସୁଲଭ ମୂଲ୍ୟ, କମ୍ ମୂଲ୍ୟରେ ଦିଆଯିବ। ଆମେ କଥା କହୁଛୁ, ୟୁରିଆ ଯେତେ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉଛି ଚାଷୀକି ଯେତିକି ଟଙ୍କା, ସେଇ 280 ଟଙ୍କା ଦେବୁ। ଆମକୁ ସଫିସିଏଣ୍ଟ ମାଲ ଦିଅନ୍ତୁ ସରକାର, ଆମେ 280 ଟଙ୍କା ଚାଷୀକି ବିକିବୁ। ଆମର ସେଥିରେ କିଛି ଟଙ୍କାଟା 5 ଟଙ୍କା 2 ଟଙ୍କା ଅନଲୋଡ଼ିଂ ଖର୍ଚ୍ଚ ନେବୁ, ଆମର ଦରକାର ନାହିଁ ଅଧିକ ଚାଷୀ ଇଏ କରିବା ପାଇଁ।
ନୀଳାଞ୍ଚଳ କୃଷକ ମହାସଂଘ ପୂର୍ବତନ ସଭାପତି ସୁଦର୍ଶନ ପ୍ରଧାନ।
ଦେଖନ୍ତୁ, ଯେଉଁ ଚାଷ ପାଇଁ ଯେଉଁ ସମସ୍ୟା, ଏବେ ସାରର ପ୍ରମୁଖ ସମସ୍ୟା ରହିଛି। ଆଜି ମଧ୍ୟ ଗତକାଲି ଖବର ପ୍ରସାରଣ ପରେ ଆଜି ବିଭିନ୍ନ ସ୍ଥାନ ଚଢ଼ାଉ କରାଯାଉଛି, ଅଧିକାରୀମାନେ ଆସିଛନ୍ତି। ଆପଣ ଏ ସେବା ସମବାୟ ସମିତି ମଧ୍ୟ ଅଛନ୍ତି, କ'ଣ କହିବେ, କେଉଁ କେଉଁ ସାର ସବୁ ଆଲଟମେଣ୍ଟ କରାଯାଇଛି?
ସାର ସୋସାଇଟିକି ଯେଉଁ ଆଲଟମେଣ୍ଟ କରାଯାଇଛି, ସେ ସୋସାଇଟିରେ ମୁଁ ବି ଅଛି, ବୋର୍ଡ଼ ଡାଇରେକ୍ଟର ଅଛି। ତେଣୁକରି ଏ ସୋସାଇଟିରେ ସଭାପତି ଗୋଟେ ଡକାୟତ, ସେକ୍ରେଟାରୀ ତା ସାଙ୍ଗରେ ମିଶିକି ଏପରି କାମ କରୁଛନ୍ତି। ମାର୍କଫେଡ଼ ଅଫିସ ସବୁଦିନ ପାଇଁ ତାଲା ପଡ଼ିଛି। ଆମେ 100 ବାର ଯାଇକି ମାର୍କଫେଡ଼ ଅଫିସ, କିନ୍ତୁ ଆମେ କିଛି ଅଫିସରଙ୍କୁ ବି ଦେଖା ପାଉନୁ, ତାଲା ସବୁବେଳେ ଝୁଲୁଛି। ଶୁଣିବାକୁ ମିଳୁଛି ଯେ ସରସ୍ୱତୀପୁର କୃଷକ ସେବା ସମବାୟ ସମିତିକି ଟନ୍ ଟନ୍ ମାଲ ଆସିଛି, ସାର ପିଡ଼ିଆ ସବୁ ଆସିଛି, କିନ୍ତୁ ଶୁଣିବାକୁ ମିଳୁଛି ଯେ ବିକ୍ରି କରାଯାଇଛି, ସାକ୍ଷୀଗୋପାଳରେ ଟ୍ରକ୍ ଟ୍ରକ୍ ବିକ୍ରି କରାଯାଇଛି।
ଦେଖନ୍ତୁ, ଚାଷ କେମିତି ହେବ ଯଦି ସରକାର କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ଚାଷୀଙ୍କୁ ସାର ଯୋଗାଇ ଦିଆଯାଉଛି, ଆପଣମାନେ ସାର ପାଉନାହାନ୍ତି?
ଦେଖନ୍ତୁ, ସାର ଦୋକାନ ଆଗରେ ଶହ ଶହ ଲୋକ ଅଛନ୍ତି। ବର୍ତ୍ତମାନ ସମୟରେ ଆବଶ୍ୟକ ହେଉଛି ସାର। କୌଣସି ଦୋକାନରେ ସାର ନାହିଁ, ସାର ମିଳୁନି ବର୍ତ୍ତମାନ। ଇଏ ତ ମାର୍କଫେଡ଼ ବାଲା ସୋସାଇଟି ମିଶିକିରି ମିଳିତ ଡକାୟତ କରି ବିକ୍ରି କଲେ ମାଲ ଆସିବ କୁଆଡ଼ୁ?
ଶୁଣିବାକୁ ମିଳୁଛି 40 ଟନ୍ ଆପଣଙ୍କ ୟୁରିଆ ଆସିଛି।
ୟୁରିଆ ପଟାସ ଏଇ 40 ଟନ୍ ଆସିଛି, ସବୁ ବିକ୍ରି ହେଇଛି। ସୋସାଇଟିକି ମୁଁ ବୋର୍ଡ଼ ଡାଇରେକ୍ଟର ହିସାବରେ କହୁଛି, ସୋସାଇଟି ଗୋଟେ କିଲୋ ଗୋଟେ ବ୍ୟାଗ୍ ଆସିନି।
ଖାଲି ୟୁରିଆ 40 ଟନ୍ ଆସିଛି ଆପଣ କୁହାଯାଉଛି?
କିଛି ଆସିନି, ଗୋଟେ ବ୍ୟାଗ୍ ଆସିନି। ତାର ତ ଗୋଦାମ ଗୃହ ଭଙ୍ଗା ହେଇଛି, ଆସିଲା କୁଆଡ଼େ, ଗଲା କୁଆଡ଼େ? ସବୁ ମାଲ ଶୁଣିବାକୁ ମିଳୁଛି ସାକ୍ଷୀଗୋପାଳ ବିକ୍ରି କରାଯାଇଛି।
ଅଧିକାରୀମାନେ ଆସିଲେ କ'ଣ?
ଅଧିକାରୀ ଖାଲି ଅଧିକାରୀ ଚୋର, ମାର୍କଫେଡ଼ ସୋସାଇଟି ମିଶିକି ସବୁ ଡକାୟତ। ମାର୍କଫେଡ଼ ଅଫିସ ସବୁଦିନ ପାଇଁ ତାଲା।
ଚଢ଼ା ଦରରେ ବର୍ତ୍ତମାନ ଯଦି କିଣିବାକୁ
ଦୋକାନରେ ମିଳୁଛି 350 ଟଙ୍କା ୟୁରିଆ, ଯେଉଁଟା 200 କେତେରେ ମିଳିବା କଥା। ଚଢ଼ା ରେଟ୍ରେ ସେ ବିକ୍ରି କରିବେ, ନେବେ, ଆଉ କ'ଣ କରିବେ? ଚାଷୀଙ୍କର ତ ଆବଶ୍ୟକ ଆଉ।
କ'ଣ ଦାବି କରିବେ ନେଇ?
ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଆଉ।
ଭାଇ, ପରିଚୟ କହିବେ?
ଆଜ୍ଞା, ସୂର୍ଯ୍ୟକାନ୍ତ ମଲ୍ଲିକ।
ନା କ'ଣ ଆପଣ?
ସୂର୍ଯ୍ୟକାନ୍ତ ମଲ୍ଲିକ।
ଯେଉଁ ସମସ୍ୟା ରହିଛି ଚାଷ ସମୟରେ ନା ୟୁରିଆର ଆବଶ୍ୟକତା ରହିଛି, ୟୁରିଆ ମିଳୁନି, କ'ଣ କହିବେ ସେ ନେଇ?
ଆଜ୍ଞା, ୟୁରିଆ ଆମେ ଆସୁଛୁ, ଦେଖୁଛୁ ଦୋକାନ ମାନଙ୍କରେ ୟୁରିଆ ଅଛି। ଆମର ୟୁରିଆ ମାଗିବାକୁ ଆସିଲା ପରେ ସେ କୁହନ୍ତି ସବୁ ନେବାକୁ ପଡ଼ିବ, ସବୁ ନ ନେଲେ ଆମେ ଯେଉଁ ସାରଟା ପକେଇଛୁ ତାପରେ କ'ଣ ଡବଲ ଆଜ୍ଞା ପକେଇବୁ କି? ପକେଇ ପାରିବୁନି। ତାହେଲେ ଆମକୁ ଦେଉନାହାନ୍ତି, କୁହନ୍ତି ୟୁରିଆ ନାହିଁ ଟୋଟାଲି। ମାନେ ମୁଁ ଏଠି ୟୁରିଆ ପାଇଁ 3ଟା ଦୋକାନ ବୁଲିଗଲାଣି, କେହି ୟୁରିଆ ଦେଉନାହାନ୍ତି। କୁହନ୍ତି ସବୁ ଯଦି ନେବ ତାହେଲେ ଆମେ ଦେବୁ। ଆଜ୍ଞା, ମୋ ପାଖରେ ପଇସା ନାହିଁ, ମୁଁ କ'ଣ କରିବି?
ୟୁରିଆ ତ ଆପଣଙ୍କ ମଧ୍ୟ ସମବାୟ ସମିତି ମାଧ୍ୟମରେ ମିଳୁଛି।
ଆଜ୍ଞା।
ଆପଣ ପାଉନାହାନ୍ତି କାହିଁକି?
ଆଜ୍ଞା, ଏ ତ ସବୁ ତାଲା ପକେଇ ଦିଅନ୍ତି। ଆମେ ଆଉ ଏଠି ସିନା ମିଳିଲେ ଆମେ ଗାଁକୁ ଆସି ଦୋକାନରେ କାହିଁ ନିଅନ୍ତୁ। ଏମାନେ ସବୁ ବନ୍ଦ କରିବା ତ ଆମେ ଦୋକାନ ଆଉଛୁ, ଦୋକାନୀ ମାନେ କି ୟୁରିଆ ବିକୁଛି 380, କିଏ 420, କିଏ 370, କିଏ 350, ଏମିତି ମାଛ ଶୁଖୁଆ ଭଳିଆ ଆଜ୍ଞା ବେପାର ଚଲେଇନ୍ତି। ଆମେମାନେ ମରୁଛୁ, ଆଉ କ'ଣ କରିବୁ?
କ'ଣ ଚାହିଁବେ ସରକାର କହୁଛନ୍ତି?
ଆଜ୍ଞା, ସରକାର ଆପଣମାନେ ଅଛନ୍ତି, ଯଦି ଆପଣମାନେ ଠିକ୍ ଦେଶର ୟୁନିଟି ଯେଉଁଠି ଯାହା ରେଟ୍ ଆବଶ୍ୟକ ସିନା ହେଲେ ଆମ ଯେତେ ଚାଷୀ ସମସ୍ତେ ବଞ୍ଚିବେ। ଆଉ ଯଦି ମନ ଇଚ୍ଛା ରେଟ୍ ନେବେ, କିଏ ମରୁଛି? ଆଉ ଯେଉଁମାନେ ଭାଗ ଚାଷ କରନ୍ତି ସେମାନେ କେତେ ପିଡ଼ିଆ କିଣିକି ନେଇକିରି ପକେଇବେ ସାର ବିଲରେ?
ଆପଣ କେତେ ଏକର ଚାଷ କରିକି କେତେ ଦରକାର?
ଆଜ୍ଞା, ମୋର 3 ଏକର ହେବ ଚାଷ। ଆଜ୍ଞା, ମୋର ପିଡ଼ିଆ 3 ଏକର ଯାହାହେଲେ ବି ୟୁରିଆ 2 ବସ୍ତା।
ପାଇଲେ?
ନା, ୟୁରିଆ ପାଇଲିନି। ମୁଁ ଏଠି ସେଇଠୁ ରାଗରେ ଆଜ୍ଞା ଆପଣଙ୍କୁ ଏଠି ମୁଁ କହୁନଥିଲି, ବାଧ୍ୟରେ ମୁଁ କହିଲି ଏଇଠି ସାର୍ମାନେ ଅଛନ୍ତି, ମୁଁ ଏଇଠି କହିବାକୁ ପଡ଼ିବ।
ଚାଷ ଉପରେ ପ୍ରଭାବ ପଡ଼ିବ?
ଚାଷ ଉପରେ ଆଜ୍ଞା ପ୍ରଭାବ ପଡ଼ିଲାଣି ପରା। ମାନେ ପିଡ଼ିଆ ତ ଦେଉନାହାନ୍ତି, କୁହନ୍ତି ନାହିଁ 20 କିଲୋ ନିଅ। ଆଉ ହେଲେ 20 କିଲୋ ହେଲେ ଦଅନ୍ତେ, ଟୋଟାଲି ମନା କରିଦେଉଛନ୍ତି।